ଆଜି ସଂସଦରେ ମହାପରୀକ୍ଷା ଦେଇପାରନ୍ତି ମୋଦି ସରକାର, କାରଣ ଏନ୍ଡିଏ ସରକାରଙ୍କ ବିରୋଧରେ ଉଭୟ ଟିଡିପି ଏବଂ ୱାଇଏସ୍ଆର୍ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଅନାସ୍ଥା ନୋଟିସକୁ ଗ୍ରହଣ କରି ଭୋଟିଂ ପାଇଁ ନିଷ୍ପତ୍ତି ନେଇପାରନ୍ତି ଲୋକସଭା ବାଚସ୍ପତି। 4 ବର୍ଷର ମୋଦି ସରକାର ପ୍ରଥମ ଥର ଏକ ବଡ଼ ପରୀକ୍ଷାର ସାମ୍ନା କରିପାରନ୍ତି। ଅନାସ୍ଥା ଆଗତ କରିବା ପାଇଁ ଆବଶ୍ୟକ ସଦସ୍ୟଙ୍କ ସମର୍ଥନ ରହିଥିବାରୁ ମୋଦିଙ୍କୁ ଲୋକସଭାରେ ବିଶ୍ୱାସ ଜିତିବାକୁ ପଡ଼ିବ। ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ଏବଂ ଭୋଟିଂ ପାଇଁ 50 ଜଣ ସଦସ୍ୟଙ୍କ ସମର୍ଥନର ଆବଶ୍ୟକତା ରହିଛି। କଂଗ୍ରେସ ଅନାସ୍ଥାକୁ ସମର୍ଥନ କରୁଥିବାରୁ ଭୋଟିଂ ହେବା ଏକ ପ୍ରକାରର ନିଶ୍ଚିତ। ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ମୋଦି ସରକାର ଲୋକସଭାରେ ଆସ୍ଥା ହରାଇବାର ସମ୍ଭାବନା ହିଁ ନାହିଁ। ହେଲେ 2014ରେ ସରକାର ଗଢ଼ିବା ବେଳେ ବିଜେପି ଏବଂ ଏନ୍ଡିଏର ଯେଉଁ ଦମ୍ଭ ଥିଲା, ତାକୁ ଏକ ଶକ୍ତ ଧକ୍କା ଲାଗିବାର ସମ୍ଭାବନା ରହିଛି। ତୃଣମୂଳ କଂଗ୍ରେସ, ଟିଆର୍ଏସ୍, ଏସ୍ପି ଏବଂ ବାମ ଦଳଗୁଡ଼ିକ ମୋଦି ସରକାରଙ୍କ ବିରୋଧରେ ସେମାନଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିପାରନ୍ତି। ଆଉ ବର୍ତ୍ତମାନ ନଜର ରହିଛି ବିଜେଡି, ଏନ୍ଡିଏର ସହଯୋଗୀ ଦଳ ଶିବସେନା, ଏଆଇଏଡିଏମ୍କେ ପରି ଦଳଗୁଡ଼ିକ ଉପରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଭିନ୍ନ ଉପନିର୍ବାଚନରେ, ଲୋକସଭା ଉପନିର୍ବାଚନରେ ହାରିବା, ତାପରେ ପରେ ଟିଡିପି ଏନ୍ଡିଏ ମେଣ୍ଟରୁ ଓହରିଯିବା ଏବଂ ଅନାସ୍ଥା ପ୍ରସ୍ତାବ ବର୍ତ୍ତମାନ ସମୟରେ ଆସିବା, ସେପଟେ ସୋନିଆ ଗାନ୍ଧୀ ବିରୋଧୀମାନଙ୍କୁ ଏକାଠି କରି ଡିନର ପାର୍ଟି ଦେବା, ଏସବୁକୁ ମିଶାଇଲେ ବିଜେପି ପାଇଁ ଅଡୁଆ ବଢୁଛି ଏବଂ ମୋଦିଙ୍କ ପାଇଁ 2019ର ରାସ୍ତା ଏତେ ସୁଗମ ନୁହେଁ ବୋଲି କୁହାଯାଇପାରିବ। ଯଦି ଅନାସ୍ଥା ପ୍ରସ୍ତାବ ମୋଦିଙ୍କ ବିପକ୍ଷରେ କାର୍ଡ ଖାଇଯାଇପାରିବାର ବହୁତ ସମ୍ଭାବନା ଏବଂ 100% ସମ୍ଭାବନା, କାରଣ ଆବଶ୍ୟକ ସଂଖ୍ୟା କେବଳ ବିଜେପି ପାଖରେ ହିଁ ଅଛି। ତେଣୁ କେଉଁଠି ନା କେଉଁଠି ସବୁଗୁଡ଼ିକୁ ଯଦି ମିଶାଇ ଦେବେ, ତାହେଲେ ଜାତୀୟ ରାଜନୀତିରେ ମୋଦିଙ୍କ ପାଇଁ, ବିଜେପି ପାଇଁ ଅଡୁଆ ବଢୁଛି କୁହାଯିବ କି ନାହିଁ?
ନିଶ୍ଚିତ ଭାବରେ ଆମେ ଦେଖିବା, ଯଦି ସଂଖ୍ୟା ଦୃଷ୍ଟିରୁ ବିଜେପି ଯଦିଓ କୌଣସି ଅସୁବିଧା ସ୍ଥିତିରେ ନାହିଁ ବା ଏନଡିଏ କୌଣସି ଅସୁବିଧା ସ୍ଥିତିରେ ନାହିଁ, କିନ୍ତୁ ଯଦି ଦେଖାଯିବ ଗୋଟେ ସଂସଦୀୟ ବ୍ୟବସ୍ଥା ଭିତରେ ଗୋଟେ ସତ୍ତାରୂଢ ଦଳ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିବା ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଝଟକା। 14ରେ ଯୋଉ ଏନଡିଏ ରେ ବା ବିଜେପିର ଯୋଉ ଦାମ୍ଭିକତା ଥିଲା, ଆଜିର ଦିନରେ ଦେଖିବାକୁ ଗଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ ଦମ୍ଭ ତୁଟିବାକୁ ଆରମ୍ଭ କରିଛି ଏବଂ ଏ ଅନାସ୍ଥା ପ୍ରସ୍ତାବ ତାର ଗୋଟିଏ ସେଇ ପ୍ରକ୍ରିୟାର ଗୋଟେ ଅଂଶ ବିଶେଷ ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଭଳି ଭାବରେ ବିଜେପି ଏନଡିଏର ଯୋଉ ସହଯୋଗୀ ଦଳ, ସବୁଠୁ ବଡ କଥା ହେଲା ଶିବସେନା, ତାର କଣ ଆଭିମୁଖ୍ୟ ରହିଛି ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ ସବୁଠୁ ବଡ କଥା ହେଲା, ଯେହେତୁ କଂଗ୍ରେସ ଏ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରୁଛି, କିନ୍ତୁ ଏଥିରୁ ଅତ୍ୟନ୍ତ ଗୋଟେ ସ୍ପଷ୍ଟ ସୂଚନା ମିଳୁଛି ଯେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ନିଶ୍ଚିତ ହବ। ଆଲୋଚନା ପ୍ରସ୍ତାବ ସଂସଦ ଏଇ ଯୋଉ
ଶ୍ରୀଯୁକ୍ତ ମହାନ୍ତି, ଦେଖନ୍ତୁ, ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ବର୍ତ୍ତମାନ ସମୟରେ ଟିଡିପି କରୁଛି, ଟିଆର୍ଏସ୍ ଆଣିଛି ଅନାସ୍ଥା ପ୍ରସ୍ତାବ। ଟିଡିପି ସପ୍ତାହଟେ ତଳେ ପର୍ଯ୍ୟନ୍ତ ଯିଏ ଏନ୍ଡିଏ ସରକାରଙ୍କ ପ୍ରମୁଖ ଅଂଶୀଦାର ଥିଲା, ସେ ବର୍ତ୍ତମାନ ଖୋଲାଖୋଲି କହିସାରିଛି ସମର୍ଥନ କରିବା ପାଇଁ।
ଅଂଶୀଦାର ଦଳ ଥିଲା।
ଏବଂ ଆନ୍ଧ୍ର ରାଜନୀତିରେ ଗୋଟେ ବଡ଼ ସମୀକରଣ ହେଇପାରେ, ପରିବର୍ତ୍ତିତ ପରିସ୍ଥିତିରେ ଟିଆର୍ଏସ୍ ର ହାତ ଧରିପାରେ ବିଜେପି, ଏମିତି ଆଶା କରାଯାଉଥିଲା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୁଁ ସେଇ କଥା କହିବାକୁ ଚାହୁଁଥିଲି, ଆନ୍ଧ୍ର
କିନ୍ତୁ ଟିଆର୍ଏସ୍ ନିଜେ ବର୍ତ୍ତମାନ ସମୟରେ ଆଣୁଛି ଯେହେତୁ ଅନାସ୍ଥା ପ୍ରସ୍ତାବ, ତେଣୁ ଗୋଟେ ନୂଆ ସମୀକରଣର ସମ୍ଭାବନା ମଧ୍ୟ ଖୁବ୍ କ୍ଷୀଣ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆନ୍ଧ୍ରକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ପ୍ରସଙ୍ଗ ନେଇକି ଯେତେବେଳେ ଦୁଇ ପରସ୍ପର ବିରୋଧୀ ଶକ୍ତି ଏକାଠି ହେଇଛନ୍ତି ଗୋଟିଏ ପ୍ରସଙ୍ଗରେ ଏବଂ ଉଭୟ ଦଳ ୱାଇଆରଏସ୍ କଂଗ୍ରେସ ଏବଂ
ଟିଡିପି
ଚନ୍ଦ୍ରବାବୁ ନାଇଡୁଙ୍କ ଦଳ ନିଶ୍ଚିତ ଭାବରେ ଆଣିଛନ୍ତି, ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ଇଏ ଗୋଟିଏ ନୂଆ ସମୀକରଣ ହବାକୁ ଯାଉଛି ଆନ୍ଧ୍ର ରାଜନୀତିରେ। ଏବଂ ସବୁଠୁ ବଡ କଥା ଆମେ ଯଦି ଦେଖିବା, ଇଏ ଆଲୋଚନା ପ୍ରସ୍ତାବର ଭବିଷ୍ୟତ ଅଲଗା କଥା, ତାର ଫେଟ୍ ସମସ୍ତେ ଜାଣିଛନ୍ତି କଣ ହବ। କିନ୍ତୁ ସବୁଠୁ ବଡ କଥା ହେଲା, ଯେତେବେଳେ ଆଲୋଚନା ପାଇଁ ଏଇଟା ଗୃହୀତ ହେବ ଏବଂ ଆ ଉପରେ ଲୋକସଭାରେ ଆଲୋଚନା ହବ, ସେଇଟା ହିଁ ସବୁଠୁ ବଡ କଥା। ସେତେବେଳେ ବିରୋଧୀ ଦଳ ଯୋଉ ଶକ୍ତିମାନେ ଏକଜୁଟ ହେଇଛନ୍ତି ଏବଂ ଯୋଉ ଶକ୍ତିମାନେ ଉତ୍ତରପ୍ରଦେଶ ଓ ବିହାର ଉପନିର୍ବାଚନ ପରେ ଅଧିକ ଉତ୍ସାହିତ ହୋଇଛନ୍ତି ଏକାଠି ହେବା ପାଇଁ, ଯୋଉ ପ୍ରକ୍ରିୟାଟି ଆରମ୍ଭ ହୋଇଛି, ସେ ପ୍ରକ୍ରିୟାକୁ ଏଇଟା ହଉଛି।
ଅଣ ବିଜେପି ଶକ୍ତି ଯେତେବେଳେ ଏକାଠି ହେଉଛନ୍ତି, ଶ୍ରୀଯୁକ୍ତ ମହାନ୍ତି, ସେ ଉତ୍ତରପ୍ରଦେଶ କଥା କହିଲେ ଆପଣ, ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି, ଏପଟେ ଦେଖନ୍ତୁ ଟିଡିପି ଟିଆର୍ଏସ୍ ଏକାଠି ହେଉଛନ୍ତି, ତ ମୋଦିଙ୍କ ପାଇଁ ଅଡୁଆ। ଏବେ ଏଇ ପରିସ୍ଥିତିରେ ବିଜେଡିର ଆଭିମୁଖ୍ୟକୁ ଆପଣ କେମିତି ଦେଖନ୍ତି?
ମୁଁ ସେଇ କଥା କହିବାକୁ ଚାହୁଁଥିଲି, କାରଣ ଏଇଟା ହଉଛି ବଡ ଗୋଟେ ଏଭଳି ଏକ ପ୍ରସଙ୍ଗ, ଯୋଉ ସମ ଦୂରତା ରକ୍ଷା କରିବା କଥା କହିକି ବିଜେଡି ଯୋଉ ରାଜନୀତି କରୁଛି, ସେଇ ଦୃଷ୍ଟିରୁ ମଧ୍ୟ ବିଜେଡି ଉପରେ ସମସ୍ତଙ୍କର ନଜର ରହିଛି। କାରଣ ଏଇ ଯୋଉ ପ୍ରସଙ୍ଗଟି ଆସୁଛି, ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ପ୍ରସଙ୍ଗ, ଏଇ ପ୍ରସଙ୍ଗରେ ଯଦି ବିଜେଡି ଆସିକି ସାମିଲ ହୁଏ ୱାଇଆରଏସ୍ କଂଗ୍ରେସ ବା ଆପଣଙ୍କର ଟିଡିପି ସହିତ, ଇଏ ବର୍ତ୍ତମାନ ବିଜେଡି ମଧ୍ୟ ସମାଲୋଚିତ ହୋଇପାରେ। କାରଣ ଏଇ ପ୍ରସଙ୍ଗକୁ ନେଇ ବିଜେଡିର ଆଭିମୁଖ୍ୟ ଏପର୍ଯ୍ୟନ୍ତ ଗୋଟେ କୋହଳ ଆଭିମୁଖ୍ୟ ରହିଛି। ଏଥିରେ ବିଜେଡି ମଧ୍ୟ ସମାଲୋଚିତ ହେବାର ସମ୍ଭାବନା ରହିଛି। ଯଦି ଟିଡିପି ଏବଂ ୱାଇଆରଏସ୍ କଂଗ୍ରେସ ଆଣିପାରିଲା ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ, ଗୋଟିଏ ସମୟରେ ବିଜେଡି ମଧ୍ୟ ଅଂଶୀଦାର ଦଳ ଥିଲା ଏନଡିଏର, ସେ ସମୟରେ ମଧ୍ୟ ଅନେକ ସୁଯୋଗ ଥିଲା ଏଇ ଦାବିକୁ ଆହୁରି ପ୍ରେସରାଇଜ କରିବା ପାଇଁ। କିନ୍ତୁ ସେଇ ସମୟରେ ବିଜେଡିର ଯୋଉ ଆଭିମୁଖ୍ୟ ଥିଲା, ନିଶ୍ଚିତ ଭାବରେ ଗୋଟେ ନରମ ଆଭିମୁଖ୍ୟ ଥିଲା। ଏବଂ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ଦେଖନ୍ତୁ, 20 ଜଣ ସାଂସଦ ଥାଇକି ମଧ୍ୟ ଯୋଉ ପ୍ରେସର ବିଜେଡି ତିଆରି କରିବା କଥା ପାର୍ଲାମେଣ୍ଟରେ, ସେ ପ୍ରେସର କୋଉଠି ନା କୋଉଠି ତିଆରି ହେଇପାରୁନି, ସେଭଳି ଏକ ଧାରଣା ମଧ୍ୟ ସୃଷ୍ଟି ହେଇଛି। ତେଣୁ ବିଜେଡି ସମଦୂରତା ରକ୍ଷା କହିକି ଯୋଉ ରାଜନୀତି କରୁଛି, ବର୍ତ୍ତମାନ ଏଇ ଇସ୍ୟୁରେ ତାର ଆଭିମୁଖ୍ୟ କଣ ରହିବ, ସମର୍ଥନ କରିବ କି ନାହିଁ ଅନାସ୍ଥା ପ୍ରସ୍ତାବକୁ, ତାପରେ ମଧ୍ୟ ଗୋଟେ ସମସ୍ତଙ୍କ ନଜର ରହିଛି ଏବଂ ଏଥିରେ ଜଣାପଡିଯିବ ଯେ ବିଜେଡିର ପ୍ରକୃତ ଆଭିମୁଖ୍ୟ କଣ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କର ସମସ୍ତ ମତାମତ ପାଇଁ।